ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 34ଟି ନୂଆ ଅଦାଲତ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଲାଗିଲା ଏଥିରେ ମୋହର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହାଇକୋର୍ଟଙ୍କର ଅନୁମୋଦନ ପାଇବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ 7ଟି ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତିଷ୍ଠାକୁ କମିଟି ମଞ୍ଜୁରୀ କରିଛି। ଏଥିମଧ୍ୟରେ ଭୁବନେଶ୍ୱରରେ 2ଟି, ବାଲେଶ୍ୱର ଜିଲ୍ଲା ସୋର ଏବଂ ଜଳେଶ୍ୱରରେ ଗୋଟିଏ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କୋରାପୁଟ ଓ ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ ସେସନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ସେହିପରି 5ଟି ସିନିୟର ଡିଭିଜନ ସିଭିଲ ଜଜ୍ କୋର୍ଟକୁ ଅନୁମୋଦନ କରାଯାଇଛି। ଏଗୁଡ଼ିକ ନୟାଗଡ଼ ଜିଲ୍ଲାର ରଣପୁର, କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲାର ସୋରଡ଼ା ଏବଂ ସୋନପୁର ଜିଲ୍ଲାର ରାମପୁରଠାରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା କରାଯିବ। 11ଟି ସ୍ଥାନରେ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ ସ୍ଥାପନ କରାଯିବ। ଏଥିସହିତ 10ଟି ବାଣିଜ୍ୟିକ ଅଦାଲତ ପ୍ରତିଷ୍ଠା ପାଇଁ ମଧ୍ୟ ସ୍ଥିର ହୋଇଛି। ଏସବୁ ଅଦାଲତ ପ୍ରତିଷ୍ଠା ପାଇଁ 21.26 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମହେଶ, ଫୋନ୍ ଲାଇନରେ ରହିଛନ୍ତି। ମହେଶ, ଯେଉଁ 34ଟି ନୂଆ କୋର୍ଟ ସ୍ଥାପନ ହେବାକୁ ଯାଉଛି ରାଜ୍ୟରେ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ତ ନିଶ୍ଚିତ ଭାବରେ ପୋଲିସ ସଜାଡ଼ିବାରେ ଲାଗିଛି। ଆଉ ଗୋଟିଏ ପଟେ ଯେଉଁ ମାମଲା ଗୁଡ଼ିକ ରହିଛି କୋର୍ଟରେ ବିଚାରାଧୀନ, ତାହା ମଧ୍ୟ କୋର୍ଟ ଉପରେ ଏକ ପ୍ରକାର ପ୍ରେସର କରୁଥିଲା। ଏଇ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବା ପରେ ସେ ପ୍ରେସର ଟିକେ କମିବ ନିଶ୍ଚିତ ଭାବରେ, ଉଚ୍ଚ ନ୍ୟାୟାଳୟ ହେଉ ବା ନ୍ୟାୟାଳୟ ଉପରୁ।
ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ ମାମଲା ବୃଦ୍ଧି ପାଉଛି ଏବଂ ଲୋକ ଅନେକ ଆଇନଗତ ନ୍ୟାୟ ପାଇବା ଦିଗରୁ ମଧ୍ୟ ବଞ୍ଚିତ ହେଉଥିଲେ। ଯେହେତୁ ମାମଲା ଅଧିକ ବୃଦ୍ଧି ପାଉଥିଲା, ସେଇ ହିସାବରେ କୋର୍ଟ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କମ ରହୁଥିଲା ଏବଂ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କୁ ଆଇନଗତ ସହାୟତା ଶୀଘ୍ର ମିଳିପାରିବ ଏବଂ ଲୋକଙ୍କୁ ନ୍ୟାୟ ମିଳିପାରିବ। ଏବଂ ଏହି କ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 34ଟି ନୂଆ ଅଦାଲତ ପ୍ରତିଷ୍ଠା କରାଯିବା ନେଇକି ଆଇନ ବିଭାଗ ସ୍ଥିର କରିଥିବା ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ଏହି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ବୈଠକ ବସିଥିଲା ଏବଂ ଏଇ ଯୋଉ ବୈଠକରେ ଅଦାଲତ ପ୍ରତିଷ୍ଠା ଉପରେ ବୈଠକରେ ମୋହର ବାଜିଛି ଏବଂ ଏଇ ଯୋଉ ହାଇକୋର୍ଟଙ୍କ ଅନୁମୋଦନ ପାଇବା ପରେ ଏହା ନୋଟିଫିକେସନ ବା ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇବ। ଏବଂ ଏଇ ଯୋଉ କମିଟି, ସେଥିରେ ଆଇନ ମନ୍ତ୍ରୀ ଏବଂ ଅର୍ଥ ବିଭାଗର ପ୍ରମୁଖ ସଚିବ, ଆଇନ ସଚିବ ପ୍ରମୁଖ ସଦସ୍ୟ ରହିଛନ୍ତି। ଏବଂ ଏଇ ଯୋଉ ସାଧାରଣତଃ ଏଗୁଡ଼ିକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଠାରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ କଥା କୁହାଯାଉ ଏବଂ ଅନ୍ୟ ଯୋଉ 7ଟି ଜିଲ୍ଲାରେ ସେସନ କୋର୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦିଆଯାଇଛି। ସେଥିମଧ୍ୟରେ ଭୁବନେଶ୍ୱରରେ 2ଟି, ବାଲେଶ୍ୱର ଜିଲ୍ଲା ସୋର ଏବଂ ଜଳେଶ୍ୱରରେ ଗୋଟିଏ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ, କୋରାପୁଟ ଏବଂ ଗଜପତି ଜିଲ୍ଲା ଆର୍ ଉଦୟଗିରି ଠାରେ ରହିଛି। ଏବଂ ସେଭଳି 5ଟି ଯୋଉ ସିଭିଲ ଜଜ୍ କୋର୍ଟ ରହିଛି, ସିନିୟର ଡିଭିଜନକୁ ମଧ୍ୟ ଅନୁମୋଦନ କରାଯାଇଛି। ସେଗୁଡ଼ିକ ନୟାଗଡ଼ ଜିଲ୍ଲା ରଣପୁର, କଟକ ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲା ସୋରଡ଼ା, ସୋନପୁର ଜିଲ୍ଲା ରାମପୁରରେ ପ୍ରତିଷ୍ଠା ହେବ। ଏବଂ 11ଟି ସ୍ଥାନରେ ଯଦି କୁହାଯିବ ସିଭିଲ ଜଜ୍ ଓ ଜୁନିୟର ଡିଭିଜନ ସ୍ଥାପନ ହେବ ଏବଂ ଏସବୁ ବଲାଙ୍ଗୀର ଜିଲ୍ଲା ତୁଷୁରା, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ, ବାହାନଗା, ଜଳେଶ୍ୱର, ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ଦେବଗଡ଼ର ବାରକୁଟ, ଜଗତସିଂହପୁରର ନାଉଗାଁ ଏବଂ କନ୍ଧମାଳ ଜିଲ୍ଲାର କେ ନୂଆଗାଁ ଏବଂ ଖଜୁରୀପଡ଼ାରେ ପ୍ରତିଷ୍ଠା ହେବ।
ତେବେ ନିଶ୍ଚିତ ଭାବରେ ମହେଶ, ଆମେ ଆଶା କରିବା ଏ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବା ପରେ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି, ଦୀର୍ଘ ଦିନ ଧରି ଯେଉଁ ଶୁଣାଣି ଅପେକ୍ଷାରେ ରହିଥିବା ଅପରାଧୀମାନେ ରହୁଛନ୍ତି ଜେଲରେ, ସେ ପ୍ରକ୍ରିୟାରେ ଏକ ପ୍ରକାର ମଧ୍ୟ ସୁଧାର ଆସିପାରିବ।
ନିଶ୍ଚିତ ଭାବରେ, କାରଣ ଲୋକଙ୍କୁ ଯେହେତୁ ଆଇନ ନ୍ୟାୟ ମିଳିପାରୁନି ଏବଂ ବିଳମ୍ବ ହେଉଛି, ଆପଣ ଦେଖିବେ ଗୋଟେ ଗୋଟେ ମାମଲା ବର୍ଷ ବର୍ଷ ଧରିକି ପଡି ରହୁଛି ଏବଂ ଟ୍ରାଏଲ ମଧ୍ୟ ହେଇପାରୁନି। ତେଣୁ ନିଶ୍ଚିତ ଏ ଯୋଉ ଯେତେ ଅଧିକ କୋର୍ଟ ପ୍ରତିଷ୍ଠା ହେବ, କେବଳ କୋର୍ଟ ପ୍ରତିଷ୍ଠା ହେଲା ପରେ ତାକୁ ସେଥିପାଇଁ ଯୋଉ ଆନୁଷଙ୍ଗିକ ଯୋଉ ମ୍ୟାନ ପାୱାର ଦରକାର, ତାକୁ ମଧ୍ୟ ଯୋଗାଇ ଦିଆଯିବା ଦରକାର। ଯଦି ଏତିକି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ ଏବଂ
ନିଶ୍ଚିତ ଭାବରେ ମହେଶ, ଆମେ ଆଶା କରିବା ଯେ ଯେଉଁ 34ଟି ନୂଆ କୋର୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ରାଜ୍ୟରେ ଏହି 34ଟି କୋର୍ଟ ଯଥାଶୀଘ୍ର ପ୍ରତିଷ୍ଠା ହେଉ ଏବଂ ଯାହା କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ଭବନରେ ଯେଉଁ ବୈଠକ ବସିଥିଲା ନୂଆଦିଲ୍ଲୀରେ, ସେଥି ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଥିଲା ଯେ ଆଞ୍ଚଳିକ ଭାଷାର ମଧ୍ୟ ପ୍ରୟୋଗ ହେଉ କୋର୍ଟମାନଙ୍କରେ, ତାହା ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଉ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।